ଇଣ୍ଡସଇଣ୍ଡ ବ୍ୟାଙ୍କ ସିଆର୍ଏସ୍ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକୃତି କ୍ରମେ କାର୍ଯ୍ୟକାରୀ ହେଉଥିବା ରୋଡ୍ ଟୁ ସ୍କୁଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଥିବା 100ଟି ସରକାରୀ ସ୍କୁଲକୁ ନେଇ ଏକ ଭାବପୂର୍ଣ୍ଣ ପରିବେଶରେ ପ୍ରକଳ୍ପର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ସମ୍ମାନ ସମାରୋହ ଉତ୍ସବ ଆଜି ସିୱାଇଏସ୍ଡି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶ୍ରୀମତୀ ସୁଧା ପ୍ରିୟଦର୍ଶିନୀ, ବରିଷ୍ଠ ଉପସଭାପତି, ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ପ୍ରଜ୍ଞା ପରମିତା ଜେନା, ବରିଷ୍ଠ ବ୍ଲକ ଶିକ୍ଷା ଅଧିକାରୀ, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କେ ମୈଥିଳୀ, ଶୈକ୍ଷିକ ପ୍ରବନ୍ଧକ, ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସଂଯୋଜିକା ଭାଗ୍ୟବତୀ ସୁବୁଦ୍ଧି ଓ ସଙ୍ଗୀତା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହା ସହିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ସେମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୁବନେଶ୍ୱରର ବରିଷ୍ଠ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରଜ୍ଞା ପରମିତା ଜେନା ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାରେ ରୋଡ୍ ଟୁ ସ୍କୁଲ ପ୍ରୋଗ୍ରାମର ଅତୁଳନୀୟ ଅବଦାନକୁ ପ୍ରଶଂସା କରିଥିଲେ। ଶ୍ରୀମତୀ ପ୍ରଜ୍ଞା ପରମିତା ଜେନା ଏହି ପ୍ରୋଗ୍ରାମ ମାଧ୍ୟମରେ ବିଦ୍ୟାଳୟ ଓ ଶିକ୍ଷାର୍ଥୀମାନଙ୍କ ସର୍ବାଙ୍ଗୀନ ଶିକ୍ଷା କ୍ଷେତ୍ରରେ ବିକାଶ ହେବା ସହ ବିପ୍ଳବ ପରିବର୍ତ୍ତନ ଆଣିପାରିଛି ବୋଲି ବକ୍ତବ୍ୟ ରଖିଥିଲେ। ଏହା ସହ ରୋଡ୍ ଟୁ ସ୍କୁଲ ପ୍ରୋଗ୍ରାମକୁ ନିରନ୍ତର ସହଯୋଗର ହାତ ବଢ଼ାଇଥିବା, ଗୁଣାତ୍ମକ ଶିକ୍ଷାର ବିକାଶ ମାନବୃଦ୍ଧି ପ୍ରଦର୍ଶନ କରିଥିବା ଓ ନିଷ୍ଠାପର ଉଦ୍ୟମ, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଶୈଳୀ ପାଇଁ ଅତିଥିମାନଙ୍କ ଦ୍ୱାରା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ଚମ୍ପିଆନ ଟିଚର ସମ୍ମାନରେ ସମ୍ମାନିତ କରିବା ସହ ଉପଢୌକନ, ଉତ୍ତରୀୟ, ସମ୍ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୋଟ 76 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚମ୍ପିଆନ ଟିଚର ଭାବରେ ସମ୍ମାନିତ କରାଯାଇଥିଲା। ଏହାପରେ ଇଣ୍ଡସଇଣ୍ଡ ବ୍ୟାଙ୍କ ସହାୟତାରେ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକୃତି କ୍ରମେ କାର୍ଯ୍ୟକାରୀ ହେଉଥିବା ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ ଅନ୍ତର୍ଗତ ଥିବା 100ଟି ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ରୋଡ୍ ଟୁ ସ୍କୁଲ ପ୍ରକଳ୍ପର ପଞ୍ଚମ ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟରେ ସଫଳ ରୂପାୟନ କରିଥିବାରୁ 100ଟି ବିଦ୍ୟାଳୟକୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। Bureau report, A1 Odisha.